ଓଡ଼ିଶାରେ ଆହୁରି 4 ଦିନ ଅର୍ଥାତ୍ 7 ତାରିଖ ଯାଏଁ ଲାଗି ରହିବ ବର୍ଷା। ଏହା ସହିତ ଝଡ଼ ବର୍ଷା ଏବଂ ବଜ୍ରପାତର ଆଶଙ୍କା ବି ରହିବ। ରାଜ୍ୟର 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ରାୟଗଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, କଳାହାଣ୍ଡି, ଅନୁଗୁଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ ବୌଦ୍ଧ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କଟକ ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିହାରରୁ ଛତିଶଗଡ଼ ମଧ୍ୟରେ ଟ୍ରପ୍ ଲାଇନ୍ ସୃଷ୍ଟି ଯୋଗୁଁ ଓଡ଼ିଶାରେ ବର୍ଷାର ପ୍ରଭାବ ରହିଛି। 4 ଦିନ ଯାଏଁ ଝଡ଼ ବର୍ଷା ଲାଗି ରହିବା ସହିତ 30ରୁ 40 କିଲୋମିଟର ବେଗରେ ପବନ ହେବ। ଆଗାମୀ 3ରୁ 4 ଦିନ ଯାଏଁ ତାପମାତ୍ରା ବଢ଼ିବନି, ବରଂ 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
सभी डिस्ट्रिक्ट्स में मेनी प्लेसेस में बारिश होने का चांसेस है थंडरस्टॉर्म के साथ लाइटनिंग एक्टिविटी। अभी जो थंडरस्टॉर्म एक्टिविटी, लाइटनिंग एक्टिविटी हो रहा है, सभी आपका प्री मानसून थंडरस्टॉर्म एक्टिविटी जो काल वैशाखी का साथ हो रहा है। थंडरस्टॉर्म एक्टिविटी नॉर्थ उड़ीसा में मेनी प्लेसेस में, साउथ उड़ीसा में फ्यू प्लेसेस में होने का चांसेस है और एक दो जगह में हेवी रेन भी हो सकता है, गंजाम, बालासोर, भद्रक, मयूरभंज, जाजपुर डिस्ट्रिक्ट्स में। डे 3 में भी थंडरस्टॉर्म एक्टिविटी जारी रहेगा, कुछ कुछ जगह में रहेगा। डे 4, डे 5 मीन्स 5 और 6, इसमें थोड़ा रेनफॉल एक्टिविटी कम रहेगा।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।